ପ୍ରତିନିଧି ଅକ୍ଷୟ ମିଶ୍ର ଯେମିତି ଆମ ସହିତ ଯୋଡ଼ି ହେଇଥିଲେ, ତେବେ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ବିନ୍ଦୁସାଗରରେ ଯିଏ ଅଛନ୍ତି। ଶୁଭଲକ୍ଷ୍ମୀ, ଯେଉଁଭଳି ଭାବରେ ଆମେ କଥା ହେଉଥିଲେ ଅକ୍ଷୟଙ୍କ ସହିତ ଯେ ଶ୍ରୀମନ୍ଦିରରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି, ତେବେ ଭୁବନେଶ୍ୱର ଏକାମ୍ର କ୍ଷେତ୍ର ବିନ୍ଦୁସାଗର ମଧ୍ୟ ପବିତ୍ର ସ୍ଥଳ, ଏଠାକୁ ମଧ୍ୟ ଅନେକ ଲୋକ ଆସିଥାନ୍ତି, ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି ପିଣ୍ଡଦାନ କରିବା ପାଇଁ।
ହଁ, ନିହାତି ଭାବେ ଯେମିତି ଆପଣ କହୁଥିଲେ ଯେ ବିନ୍ଦୁସାଗର, ଏକାମ୍ର କ୍ଷେତ୍ରର ବିନ୍ଦୁସାଗରରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ ଆଜି ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। କାରଣ ଯେଉଁ କୁହାଯାଏ ଯେ ଯେଉଁ ପିତୃପୁରୁଷଙ୍କୁ ଯେତେ ଗୁଡ଼ିଏ ଶ୍ରାଦ୍ଧ ଦିଆଯାଏ, ତା ଭିତରୁ ଏଇ ଯେଉଁ ମହାଳୟା ଶ୍ରାଦ୍ଧ ରହୁଛି ବେଶ ମହତ୍ଵ ଥାଏ ଏଇ ଦିନର। ତ ସେଥିପାଇଁ ଆଜି ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି ପିଣ୍ଡଦାନ କରିବା ପାଇଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ଆପଣ ଦେଖିପାରୁଥିବେ, କାରଣ ଯେତେ ସମୟ ଗଡୁଛି ସେଇ ଅନୁସାରେ ଭିଡ଼ ମଧ୍ୟ ଲାଗି ରହିଛି, କାରଣ ଜଣଙ୍କ ପରେ ଜଣେ ଆସିକି ପୂଜା କରୁଛନ୍ତି ଆଉ ଯେଉଁ ପିଣ୍ଡଦାନ ଚାଲିଛି ସେଇ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଅଛନ୍ତି ଏଠି ଆସିକି ଯେଉଁ କରୁଛନ୍ତି, ମାନେ ପିଣ୍ଡଦାନ କରୁଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ପଟିଆ।
ଆଜି ଦିନରେ ଯୋଉ ଏଇ ପିଣ୍ଡଦାନ କରୁଛନ୍ତି ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ, କଣ ରହିଛି ୟାର ମହତ୍ଵ, କଣ ରହିଛି?
ମହତ୍ଵ ଏଇଟା ପୂର୍ବପୁରୁଷ ଲାଗି ରହିଛି। ଆମ ଜେଜେବାପା ବାପା କରୁଥିଲେ, ଆମେ ବି କରୁଛୁ। ଯେତିକି ଆମର ପିଣ୍ଡ ପାଉଛନ୍ତି, ଆମର ପୂର୍ବପୁରୁଷମାନେ ପିଣ୍ଡ ପାଉଛନ୍ତି ବୋଲି ଆମର ଗୋଟେ ଆଶା, ଗୋଟେ ମନରେ ଗୋଟେ ବିଶ୍ୱାସ ଯେ ସେମାନେ ପାଉଛନ୍ତି ପିଣ୍ଡ। ଆଉ
ତ ଉତ୍ତର ପିଢିଙ୍କ ପାଇଁ ଏଇଟା ଗୋଟେ ରହିବ, ଗୋଟେ ସେମାନଙ୍କ ପାଇଁ ଏଇଟା ଗୋଟେ କରୁଛନ୍ତି, ମାନେ ଭଲରେ ରହିବେ ବା ପରିବାରର ମଙ୍ଗଳ ପାଇଁ
ହଁ, ଆତ୍ମା କେମିତି ଶାନ୍ତି ରହିବ, ତାଙ୍କର ଆଶୀର୍ବାଦରେ ଆମେ ଆମର ପିଲାମାନେ କେମିତି ଭଲରେ ରହିବେ, ସେଇଟା ଗୋଟେ ଆମର ରହିଛି ହିନ୍ଦୁ ଧର୍ମରେ। ତେଣୁ ଆମେ ସେଇଟା ମାନି ଆସୁଛୁ। ଆଉ।
ଯୋଉ ବିଶ୍ୱାସ ରହିଛି ତାକୁ ମାନି ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଆଚ୍ଛା, ଆଜିର ଏଇ ଯୋଉ ମହାଳୟାରେ ଯୋଉ ପିଣ୍ଡଦାନ କରୁଛନ୍ତି, କଣ ଆର ମହତ୍ଵ ରହିଛି, କେମିତି କଣ କରୁଛନ୍ତି?
ଆମ ମଉଳାମାନଙ୍କୁ ଶ୍ରାଦ୍ଧ ଦଉଛୁ। ଏ ମାନେ ମାମୁଁ ଇଏ ହେଲା ଆମର ପରମ୍ପରା ଯେଉଁଟା ଅଛି, ସେଇଟା ଦେଲେ ଆମେ ଟିକେ ଶାନ୍ତି ଲାଗେ। ପୂର୍ବ ପୁରୁଷମାନେ ଟିକେ ପିଣ୍ଡ ପାଇଲେ ମାନେ ଟିକେ ଶାନ୍ତିରେ ରୁହନ୍ତି, ଭଲ ଲାଗେ। ଆଉ ଏଇ ହେଉଛି ଆମର କାହାଣୀ। ଆଉ
ତ ଆପଣ ପ୍ରତିବର୍ଷ ଏଇଭଳି ଆସି ବିନ୍ଦୁସାଗର କୂଳରେ ପିଣ୍ଡଦାନ କରନ୍ତି?
ପିଣ୍ଡଦାନ ପ୍ରତିବର୍ଷରେ କରୁ।
ଆପଣ ଦେଖୁଥିଲେ ନିହାତି ଭାବେ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ଆଉ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରୁ ମଧ୍ୟ ଆସିଛନ୍ତି ଶ୍ରଦ୍ଧାଳୁମାନେ ପିଣ୍ଡଦାନ କରିବା ପାଇଁ ଆସିଛନ୍ତି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ପୂଜକମାନେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଆଉ ସେଇ ଯେଉଁ ବିଧି ରହିଛି, ତିଳ ତର୍ପଣ କରିବାର ଯେଉଁ ବିଧି ରହିଛି, ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଯେଉଁ ଜଳ ଲାଗି ମଧ୍ୟ କରାଯାଉଛି, ତ ସେଇ ଗୋଟିଏ ପରେ ଗୋଟିଏ ଯେଉଁ ବିଧି ରହିଛି ସେଇ ଅନୁସାରେ ପୂଜା ଚାଲିଛି। ଆପଣ କୋଉଠୁ ଆସିଛନ୍ତି?
ମୁଁ OMC colony 8 number.
ପ୍ରତିବର୍ଷ ଏଇଭଳି ଆଜିର ଦିନରେ ମହାଳୟାରେ ଆସି ପିଣ୍ଡଦାନ କରନ୍ତି?
ହଁ, ସବୁ ପ୍ରତିବର୍ଷ ଆସୁ।
ତ କେମିତି କଣ ମାନେ 14 ଦିନ କାଳ ଯୋଉ କୁହାଯାଏ ପିତୃପକ୍ଷ ଚାଲିଥିଲା, ଆଜି ଶେଷ ଦିନ ଅମାବାସ୍ୟାରେ ମହାଳୟା ଶ୍ରାଦ୍ଧ ଦିଆଯାଉଛି, ତ କେମିତି କଣ କରୁଛନ୍ତି?
ଏ ପିତୃପୁରୁଷଙ୍କୁ ଶ୍ରାଦ୍ଧ ପିଣ୍ଡ ଦେଇ ଟିକେ ଇଏ କରିବା କଥା ଆଉ ଆତ୍ମା ଶାନ୍ତି କରିବା କଥା ଆଉ କଣ ତ।
ଏଠି କଣ କଣ ପୂଜା କେମିତି କଣ ଚାଲିଥିଲା?
ଏଠି ତ ପୂଜା ହଉଛି, ଚାଉଳ ଫଳ ଆଣିକି ସବୁ ଭୋଗରାଗ ଦିଆ ହେଇକି ଭଗବାନ ପିତୃପୁରୁଷଙ୍କୁ ଡକା ହୁଏ, ସାତ ପୁରୁଷଙ୍କୁ ପିଣ୍ଡ ଦାନ କରାଯାଏ। ଆଉ
ତ ଆଜି ମାନେ କଣ ଅରୁଆ ଖାଇକି ଆପଣ ଏଇଟା କରୁଛନ୍ତି ନା କେମିତି କଣ ଆଜି ଦିନ ତମାମ?
ନାଇଁ, ଏବେ ଏପର୍ଯ୍ୟନ୍ତ ଉପାସ ଅଛୁ, ତାପରେ ଅରୁଆ ଖାଇବୁ ଗଲା ପରେ। ଗଲା ପରେ ଅରୁଆ ଖାଇକି ପୁଣି ଘରେ ପିଣ୍ଡ ପୂଜା ହବ, ଯୋଉ ଅଛନ୍ତି ଠାକୁର ତାଙ୍କୁ ଭୋଗରାଗ ଦିଆହବ, ପୁଣି ହବ। ଆଉ ଏଠି ପକେଇ ଦେଇକି ପିଣ୍ଡ ପକେଇ ଦେଇକି ଗଲା ପରେ ଆଉ।
ତ ପିଣ୍ଡଦାନ କରାଯାଇଥାଏ। ଆପଣ ଦେଇ ସାରିଲେଣି, ଆପଣଙ୍କର ପିଣ୍ଡଦାନ କାମ ସରିଗଲାଣି?
ପ୍ରତିବର୍ଷ ଆସୁଛି, ଏମିତି ଦଉଛି ମହାଳୟା ଶ୍ରାଦ୍ଧ, ଆଉ ବହୁତ ଭଲ ଲାଗେ ବି ଏଇଭଳିଆ।
ତ କୁହାଯାଏ ଯେ ଆଜି ଯୋଉ ମହାଳୟରେ ଯୋଉ ପିତୃପୁରୁଷ ମାନେ ମର୍ତ୍ତ୍ୟଧାମକୁ ଆସିଥାନ୍ତି, ଏଇ ଯୋଉ ଦିଆଯାଏ ପିଣ୍ଡ ଦିଆଯାଏ ତାକୁ ପାଇବା ପାଇଁ ଆସିଥାନ୍ତି।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, କହିପାରିବା ଯେ ମହାଳୟାରେ ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ ବର୍ତ୍ତମାନ ବିନ୍ଦୁସାଗରରେ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଧନ୍ୟବାଦ ଶୁଭଲକ୍ଷ୍ମୀ, ଅଧିକ ସୂଚନା ଏବଂ ପ୍ରତିକ୍ରିୟା ପାଇଁ।